କଟକସ୍ଥିତ ଜୋବ୍ରା ଥାନା ପଛପଟେ ଗତକାଲି ଛୁରାମାଡ଼ରେ ଆହତ ହୋଇଥିବା ମାଟିଆମଙ୍ଗଳା ସାହିର ଏହି ଦୁର୍ଦ୍ଦାନ୍ତ ଅପରାଧୀର ଆଜି ମୃତ୍ୟୁ ଘଟିଛି। ମାଛମରା ଘଟଣାକୁ ନେଇ ଛୁରାମାଡ଼ରେ ତପନର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ମାଛମରା ଘଟଣାକୁ ନେଇ ତପନଙ୍କ ସହ ଅଭିଯୁକ୍ତ ହାପି ମହାନ୍ତିଙ୍କର ବଚସା ହୋଇଥିଲା। ଏହାପରେ ତପନକୁ ଛୁରାମାଡ଼ କରିଥିଲା ହାପି। ଗୁରୁତର ଅବସ୍ଥାରେ କାଲି ତପନକୁ ଏସ୍ସିବି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ବେଳେ ଆଜି ତାର ମୃତ୍ୟୁ ଘଟିଛି।
8:30 ବେଳକୁ ତପନ ନାୟକ, ମହାନଦୀ କୂଳ ସାହିର ତପନ ନାୟକ, ତାକୁ ହ୍ୟାପି ଓରଫ ବିଶ୍ୱଜିତ ମହାନ୍ତି ତାଙ୍କ ଘର ପାଖକୁ ଡାକିଲେ ଆଉ ତାଙ୍କୁ ଷ୍ଟେବିଂ କଲେ।
ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଥିବା ବେଳେ ତପନ ନାଁରେ ଆଗରୁ ମାଲଗୋଦାମ ଥାନାରେ ବହୁ ଅପରାଧିକ ମାମଲା ଥିବା ଜାଣିବାକୁ ପାଇଛି। ସେ ଗତ କିଛି ଦିନ ତଳେ ଜାମିନ ପାଇ ଜେଲରୁ ମୁକୁଳିଥିଲା।
ତାଙ୍କ ସାଙ୍ଗରେ ତାଙ୍କ ସାଙ୍ଗ ଜଣେ ମଧ୍ୟ ଥିଲେ, ଅଜୟ ବେହେରା, ତାଙ୍କର ମୁଣ୍ଡରେ ଆଘାତ ହେଇଛି।
ଏହାପରେ ତପନ ପୁଣି ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହିଥିଲା।
ଆଉ ଯେଉଁ ହ୍ୟାପି ଓରଫ ରଞ୍ଜନ ମହାନ୍ତି ମାରିଲେ ତପନ ନାୟକକୁ, ତପନ ନାୟକର ପେଟରେ ଛୁରା ପଶିଦେଲେ।
ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ସେଥିରେ ଗୋଟେ ସିରିୟସଲି ସେ ଇଞ୍ଜୁର୍ଡ ହେଲେ। ତାଙ୍କୁ ନେଇକି ଆମେ ମେଡ଼ିକାଲକୁ ନେଲୁ।
ଦୁର୍ଦ୍ଦାନ୍ତ ଅପରାଧୀ ତପନ ନାୟକ ହତ୍ୟା ଘଟଣାର ସମ୍ପୃକ୍ତ ଅପରାଧୀକୁ 6ରୁ 10 ଘଣ୍ଟା ମଧ୍ୟରେ ଧରାପଡ଼ିବେ।
ମେଡ଼ିକାଲରେ ସେ ଏକ୍ସପାୟାର କରିଗଲେ। ଆଉ ଏକ୍ୟୁଜକୁ ଧରିବା ପାଇଁ ମୁଁ ତିନିଟା ଟିମ୍ ଫର୍ମେସନ୍ କରିଛି।
ଏଥିପାଇଁ ପୋଲିସର ତିନୋଟି ସ୍ପେଶାଲ ଟିମ୍ ଏ ଦିଗରେ କାମ କରୁଛନ୍ତି ବୋଲି ସୂଚନା ଦେଇଛନ୍ତି ଅତିରିକ୍ତ DCP Trinath Patel.
ଆଉ ମୁଁ ଭାବୁଛି within 6 to 10 hours we'll be able to apprehend the accused, because ଆମର ଟିମ୍ ପାଖାପାଖି ହେଇଗଲେଣି ଆଉ ଭେରି ସର୍ଟଲି ହେଉଛି।
କଟକରୁ ଆମ ପ୍ରତିନିଧି ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍।
ସାର୍, କ'ଣ ଆକ୍ଚୁଆଲି ରିଜନ ଥିଲା, କ'ଣ ପାଇଁ ଏମିତି ହେଲା ସାର୍?
ତାଙ୍କର ଆକ୍ଚୁଆଲି ମାଛ ବ୍ୟବସାୟ ନେଇକିରି ଦୁଇ ଜଣଙ୍କ ମଧ୍ୟରେ ଗଣ୍ଡଗୋଳ ଥିଲା। ଆପଣଙ୍କର ଜୋବ୍ରା ଯେଉଁ ନଦୀ କୂଳ ସାହିରେ ମାଛ ବ୍ୟବସାୟୀ, ଇଏ ବି ମାଛ ବ୍ୟବସାୟୀ, ସେ ବି ମାଛ ବ୍ୟବସାୟୀ। ଆଉ ଯିଏ ମାରିଛି ତାର ମଧ୍ୟ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି। ଆଉ ଦୁଇ ଜଣଙ୍କର ବିଜନେସ୍ ରାଇଭାଲାରୀ ଥିଲା। ବିଜନେସ୍ ରାଇଭାଲାରୀରୁ ହିଁ ଏଇ ଗଣ୍ଡଗୋଳଟା ହେଇଛି ଏବଂ ଜଣଙ୍କର ମୃତ୍ୟୁ ହେଇଯାଇଛି।
ସାର୍, ତପନକୁ ପୂର୍ବରୁ ମଧ୍ୟ ଏନକାଉଣ୍ଟର ହେଇଥିଲା। ତପନ ତ ଭେଟରାନ କ୍ରିମିନାଲ ଗୋଟେ ସାର୍।
ନାଇଁ, ତପନ ଭେଟରାନ କ୍ରିମିନାଲ ହଉ କି ଯିଏ ବି ହଉ, କାହାକୁ ଜୀବନରେ ମାରିବାର ଅଧିକାର କାହାରି ନାହିଁ। ନୋ ଡାଉଟ୍, ଯିଏ ମରିଛି ତାଙ୍କ ନାଁରେ ମଧ୍ୟ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି, ବଟ୍ ତାଙ୍କୁ ମାରିବାର ଅଧିକାର କାହାରି ନାହିଁ। ଯେହେତୁ ତାଙ୍କୁ ମାରିଛି, ଆମେ ଯିଏ ମାରିଛି ତା ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଜୋବ୍ରା ବ୍ୟାରେଜରେ ବର୍ତ୍ତମାନ ଅପରାଧୀକରଣ ହେଇଛି, ଫାଟକ ଗୁଡ଼ିକ କବ୍ଜା କରୁଛନ୍ତି। ଏଣିକି ସାର୍ ସୁଯୋଗ ଗୋଟେ ଆପଣଙ୍କ ପାଖରେ ଅଛି ପୁରା ଅପରାଧୀ ମୁକ୍ତ କରିବା ପାଇଁ। ସେ ନେଇ ସାର୍ କଣ ପଦକ୍ଷେପ ନେବେ?
ନାଇଁ, ଏଇଟା ଆମ ନୋଟିସକୁ ଆସିଛି। ଆମେ ବର୍ତ୍ତମାନ ସିନସିୟରଲି ଲାଗିଛୁ। ଯେମିତି ଜୋବ୍ରା କ'ଣ, ଏଣ୍ଟାୟାର କଟକକୁ ମଧ୍ୟ ଆପଣମାନେ ଜାଣିଛନ୍ତି, ଆମର ଡିସିପିଙ୍କ ନେତୃତ୍ୱରେ ଆମେ ପୁରା କଟକକୁ ଅପରାଧ ମୁକ୍ତ କରିବା ଅଭିଯାନରେ ଅହରହ ଜାରି ରଖିଛୁ। ଆଗାମୀ ଦିନରେ ମଧ୍ୟ ଜାରି ରଖିବୁ।
ସାର୍, ବିଶେଷ କରି ଜୋବ୍ରା ବ୍ୟାରେଜର ଫାଟକକୁ ଯୋଉ କବ୍ଜା କରିଛନ୍ତି, ସେଇ ପ୍ରଶ୍ନ ଥିଲା ଆମର। ଅପରାଧୀ ଅଛି, ଏକାଧିକ ସାର୍ ଅଛନ୍ତି ଯେଉଁମାନେ କି ଅଲଗା ଅଲଗା ଫାଟକକୁ ବେଆଇନ ଭାବେ କବ୍ଜା କରୁଛନ୍ତି, ମାଛ ମାରୁଛନ୍ତି। ସେମାନଙ୍କୁ ସାର୍ ପ୍ରତିରୋଧ କେମିତି କରିବେ?
ସେଟାକୁ ଆମେ ଅତି ଶୀଘ୍ର ସେଟାକୁ ଆମେ ସେଟା ମାନେ ତା ଉପରେ ଷ୍ଟେପ୍ ନେଇକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ତପନ ଆଉ ଏମାନେ ଦୁଇ ଜଣ କୌଣସି ଗ୍ୟାଙ୍ଗର କି?
ନାଇଁ, କୌଣସି ଗ୍ୟାଙ୍ଗ ରାଇଭାଲି ନାହିଁ। ଦୁଇ ଜଣ ଯାକ ମାନେ କେବଳ ମାଛ ବିଜନେସ୍ କରନ୍ତି। ସେଇ ସଂକ୍ରାନ୍ତରେ, ବିଜନେସ୍ ସଂକ୍ରାନ୍ତରେ ତାଙ୍କ ଭିତରେ ରାଇଭାଲାରୀ ଅଛି, ସେଇଥିରୁ ଏଇ ମର୍ଡରଟା ହେଇଛି।
ସାର୍, ପୂର୍ବରୁ ଥିଲା ଖବର ପୋଲିସ ପାଖରେ ରାଇଭେଟ ଥିଲା ବୋଲି?
ଆଜ୍ଞା?
ପୂର୍ବରୁ ପୋଲିସ ପାଖରେ ଖବର ଥିଲା ରାଇଭେଟ ଥିଲା ବୋଲି ତାଙ୍କ?
ନାଇଁ, ରିସେଣ୍ଟଲି କିନ୍ତୁ କିଛି ଖବର ନଥିଲା। ରିସେଣ୍ଟଲି ଖବର ଥିଲେ ତ ପୋଲିସ ନିଶ୍ଚିତ ଭାବରେ ପ୍ରତିଶୋଧମୂଳକ ପଦକ୍ଷେପ ନେଇଥାନ୍ତା। ଏଇଟା ଅଲ୍ ଅଫ୍ ଏ ସଡନ୍ ଜିନିଷଟା ହେଇଛି।
ସାର୍, ତା ମା କହୁଛି ଯୋଉ ସମୟ ଘଟଣା।
ବର୍ଷକ ପୂର୍ବରୁ ଏ ନେଇ ମଧ୍ୟ ଅଭିଯୋଗ କରିଥିଲେ, ତା ମା ମଧ୍ୟ କହିଛନ୍ତି। ଉଭୟ ମଧ୍ୟରେ ବଚସା ଥିଲା।
ବିଜନେସ୍ ରାଇଭାଲି ତ ମୁଁ ଆପଣଙ୍କୁ ଅଛି, ସେଇଥିରୁ ମୃତ୍ୟୁର କାରଣ ସେଇଟା। ଆଉ ଆମେ ଆଉ କଥା କରୁଛୁ।